ଶେଷ ରାତିରେ ଧୁମ୍ ରଚିଲା ଯାଜ୍ଞସେନୀ ଅପେରା। ଚାନ୍ଦମା ଥାନା ଛକରେ ଯାଜ୍ଞସେନୀ ଅପେରାର ଶେଷ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଶେଷ ରାତିରେ ଓମ୍ କ୍ଲବର ସଭାପତି ସୁଶୀଲ ମଲ୍ଲିକଙ୍କ ନେତୃତ୍ୱରେ ଓମ୍ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଯାଜ୍ଞସେନୀ ଅପେରାର ପ୍ରୋପାଇଟର ପ୍ରସନ୍ନଜିତ ନାୟକଙ୍କୁ ଉତ୍ତରୀ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ତା ସହିତ ପ୍ରସନ୍ନଜିତ ନାୟକ ଓମ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରିଥିଲେ।
ନମସ୍କାର, ମୁଁ ଅପେରା ଯାଜ୍ଞସେନୀର ପ୍ରଯୋଜକ ପ୍ରସନ୍ନଜିତ ନାୟକ। ଆଜି ଯେଉଁ ଯାଜପୁର ଚାନ୍ଦମାରେ ବିଦାୟ ରଜନୀରେ ଅପେରା ଯାଜ୍ଞସେନୀ ତରଫରୁ ଆମେ ଚାନ୍ଦମା କାଳୀ କମିଟିକି ଯେଉଁ ଆମର ଶେଷ ରଜନୀରେ ଆମେ ଆମର ସମସ୍ତ ଚାନ୍ଦମାର ମେମ୍ବରଙ୍କୁ ଆମ ଷ୍ଟେଜରେ ସମ୍ବୋଧିତ କରିଥିଲୁ। ତା ସହିତ ସଭାପତି ଆଉ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦୁଇ ଜଣଙ୍କୁ ମଧ୍ୟ ଆମେ ସମ୍ମାନିତ କରିଥିଲୁ। ଆର ବିଶେଷ କାରଣ, ଏବେ ଯାତ୍ରା ଇତିହାସରେ ଆପଣ ଯାହା ଦେଖିବାକୁ ପାଉଛନ୍ତି, ଯେଉଁ କଥା ଚାଲିଛି ଯେ ମାଲିକ ଆଉ କମିଟି ଭିତରେ ସାମଞ୍ଜସ୍ୟ ରହୁନାହିଁ, କିନ୍ତୁ ଆମେ ସବୁ ଓଡ଼ିଶାର ସମସ୍ତ କମିଟିକୁ ଏଠୁ ଗୋଟେ ଅପେରା ଯାଜ୍ଞସେନୀ ତା କମିଟି ଆଚାର ବ୍ୟବହାର ଏତେ ସୁନ୍ଦର ଆଉ ଏତେ କୋଅପରେଟିଭ୍। ଆମ ଅନୁଷ୍ଠାନ ପ୍ରଥମ ଥର ଆର ବର୍ଷ ମଧ୍ୟ ଯାତ୍ରା କରିଥିଲା। ଏ ବର୍ଷ ଆରମ୍ଭରୁ କମିଟି ଏତେ ସହଯୋଗ କରିଛି, ଆଉ କୌଣସି ଗୋଟାଏ ବି କମ୍ପ୍ଲେନ୍ କମିଟିର ପାଖରେ ଆମର ନାହିଁ। ହାର୍ଟଲି ହୃଦୟର ସହିତ ଆମେ କହୁଛୁ, ଯଦି ଏଭଳି ସମସ୍ତ କମିଟି ଓଡ଼ିଶାରେ ଆସିବେ, ଏଭଳି ଆଙ୍କରି ଏଇ ଯେଉଁ କମିଟି ଯେଉଁ ହିସାବରେ ଯାତ୍ରା ପାର୍ଟି ଯେଉଁ କଳାକାର ଅଛନ୍ତି, ମାଲିକ ଅଛନ୍ତି, ତାକୁ କୋଅପରେଟ୍ କରିବେ, ନିଶ୍ଚିତ କଳା ଆଗକୁ ବଢ଼ିବ ଆଉ କମିଟି ଆଉ ମାଲିକଙ୍କ ଭିତରେ ସୁସମ୍ପର୍କ ରହିବ। ସେ ସୁସମ୍ପର୍କ ପାଇଁ ଅପେରା ଯାଜ୍ଞସେନୀ ତା'ର ପ୍ରଥମ ପାଦ ଏଇ ଚାନ୍ଦମା ଗାଁରୁ ଆରମ୍ଭ କରିଛି ଆଉ ଏଇଟା ଶେଷ ପର୍ଯ୍ୟନ୍ତ ତା'ର ଚାଲୁ ରହିବ। ଅପେରା ଯାଜ୍ଞସେନୀ ତା'ର କୌଣସି ଏଇ କ୍ୟାମ୍ପରେ ଗୋଟିଏ ଥର ପାଇଁ ତା'ର ରୋବୋଟିକ୍ ଡଗ୍ କାଲିକି ଶୋ କରିଥିଲା। ବହୁତ ୟୁଥ୍ ମାନେ ଆଉ ଛୁଆମାନେ, ବିଶେଷ କରି ସ୍କୁଲ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ତାକୁ ଦେଖିବା ପାଇଁ। ଆଉ ଅପେରା ଯାଜ୍ଞସେନୀ ତାର ପ୍ରଥମ କ୍ୟାମ୍ପ ବହୁତ ସକ୍ସେସ୍ର ସହିତ ଆରମ୍ଭ କଲା। ପ୍ରଭୁ ଜଗନ୍ନାଥ, ମା ହେଙ୍ଗୁଳା, ଜୟ ମା ଶାରଳା, ଜୟ ମା ତାରିଣୀଙ୍କ କୃପାରୁ ମୋର ଆଶା ଅପେରା ଯାଜ୍ଞସେନୀ ଏଇଭଳିଆ ସକ୍ସେସ୍ ବର୍ଷ ସାରା ପାଇବ।
ମୁଁ ସୁଶୀଲ କୁମାର ମଲ୍ଲିକ, ଓମ୍ କ୍ଲବ ଚାନ୍ଦମାର ସଭାପତି। ଦେଖନ୍ତୁ, ପ୍ରଥମତଃ ଓଡ଼ିଶା ହେଉଛି କଳା କ୍ଷେତ୍ରର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। ଏଠି ଅନେକ କଳାକାର ଜନ୍ମ ଦେଇଛି ଏ ଓଡ଼ିଶା ମାଟି। ତେଣୁ ଯାତ୍ରା ଗୋଟେ ହେଉଛି ଅଲଗା ରଙ୍ଗମଞ୍ଚ, ଯେଉଁଥିରେ ଅନେକ ଦର୍ଶକ କାନ୍ଦନ୍ତି, ହସନ୍ତି ଏବଂ ବହୁତ କିଛି ଜିନିଷ ଶିକ୍ଷା ଲାଭ କରିକି ଯାଆନ୍ତି। ତେଣୁକରି ଆମର ଏଠି 4 ଦିନ ହେଲା ଯାତ୍ରା ଯାଜ୍ଞସେନୀ ଯେଉଁ ଚିଣ୍ଟୁନ ଭାଇର ଯାତ୍ରା ପଡ଼ିଥିଲା, 4 ଦିନ ହେଲା ଆମର ହାଉସଫୁଲ୍ ଯାଉଛି। ତେଣୁକରି